ଅପରେସନ ସିନ୍ଦୁର ପରେ ଟ୍ରମ୍ପ ପାକିସ୍ତାନକୁ ପ୍ରଶଂସା କରିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଏହାର କାରଣ ଥିଲା ଟ୍ରମ୍ପ ପରିବାରର crypto currency company World Liberty Financial ବା WLF ଏବଂ ପାକିସ୍ତାନ କ୍ରିପ୍ଟୋ କାଉନସିଲ୍ PCC ମଧ୍ୟରେ ଏକ ଚୁକ୍ତିନାମା। ପହଲଗାମ ଆତଙ୍କବାଦୀ ଆକ୍ରମଣର ଠିକ୍ 5 ଦିନ ପରେ ଏହି ଚୁକ୍ତି ହୋଇଥିଲା। ପହଲଗାମ ଆକ୍ରମଣ ହେଲା ଏପ୍ରିଲ 22 ତାରିଖରେ। ଏପ୍ରିଲ 27 ତାରିଖରେ ପାକିସ୍ତାନ ଏବଂ ଆମେରିକା ଭିତରେ ଇଏ ଡିଲ୍ ବା ଇଏ ଚୁକ୍ତି ହୋଇଥିଲା। ଯାହା କୁହାଯାଉଛି ଯେ ଟ୍ରମ୍ପଙ୍କ ପୁଅ ଏରିକ୍ ଏବଂ ଡୋନାଲ୍ଡ ଜୁନିୟର WLFରେ ଅଂଶଧନ ମାଲିକ। କମ୍ପାନୀର ସହ ପ୍ରତିଷ୍ଠାତା ହେଉଛନ୍ତି ଜ୍ୟାକ୍ ୱିଟକାଲ୍ଫ, ଯାହାଙ୍କ ବାପା ଟ୍ରମ୍ପଙ୍କର ଜଣେ ପରାମର୍ଶଦାତା। ଅପରେସନ ସିନ୍ଦୁର ଶେଷ ହେବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନକୁ ପ୍ରଶଂସା କରି ଭାରତ ସମେତ ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ପାକିସ୍ତାନ ପ୍ରତି ଏହି ଅପ୍ରତ୍ୟାଶିତ ପ୍ରଶଂସା ଏବଂ ପ୍ରେମ ପଛରେ ଏକ ପ୍ରମୁଖ କାରଣ ହେଉଛି ୱାର୍ଲଡ ଲିବର୍ଟି ଫାଇନାନ୍ସିଆଲ ବା WLF, ଏକ କ୍ରିପ୍ଟୋ କରେନ୍ସି କମ୍ପାନୀ ଯେଉଁଥିରେ ଟ୍ରମ୍ପଙ୍କ ପରିବାରର ଅଂଶୀଦାର ରହିଛି ଏବଂ ପାକିସ୍ତାନ କ୍ରିପ୍ଟୋ କାଉନସିଲ୍ PCC ମଧ୍ୟରେ ଚୁକ୍ତି ବୋଲି ଇଏ ବିଶ୍ୱାସ କରାଯାଉଛି। ପହଲଗାମ ଆତଙ୍କବାଦୀ ଆକ୍ରମଣର 5 ଦିନ ପରେ, ଅର୍ଥାତ୍ ମୁଁ ଯେମିତି କହୁଥିଲି ଯେ ଏପ୍ରିଲ 27 ତାରିଖରେ ଇସଲାମାବାଦରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଟ୍ରମ୍ପଙ୍କ ପୁଅ ଏରିକ୍, ଡୋନାଲ୍ଡ ଜୁନିୟର ଏ ସମସ୍ତଙ୍କର WFରେ ଅଂଶଧନ ରହିଛି। କମ୍ପାନୀର ସହ ପ୍ରତିଷ୍ଠାତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଜ୍ୟାକ୍ ୱିଟକାଲ୍ଫ। ସେ ଟ୍ରମ୍ପଙ୍କ ସ୍ୱତନ୍ତ୍ର ପରାମର୍ଶଦାତା ଏବଂ ପଶ୍ଚିମ ଏସିଆ ପାଇଁ ଆମେରିକାର ସ୍ୱତନ୍ତ୍ର ପ୍ରତିନିଧି ଷ୍ଟିଭ୍ ୱିଟକାଲ୍ଫଙ୍କ ପୁଅ। ସେ ନିକଟରେ ଜଣେ ଆମେରିକୀୟ ବନ୍ଧକଙ୍କୁ ହାମାସଠାରୁ ଉଦ୍ଧାର କରିଥିଲେ। ଆପଣ ଚିନ୍ତା କରନ୍ତୁ ଯେ ସେ ଟ୍ରମ୍ପଙ୍କର କେତେ ଖାସ୍। ରାଷ୍ଟ୍ରପତି ଟ୍ରମ୍ପଙ୍କ ପାଇଁ ଷ୍ଟିଭ୍ କେତେ ସ୍ୱତନ୍ତ୍ର, ତାହା ଏହି ଘଟଣାରୁ ହିଁ ଅନୁମାନ କରାଯାଇପାରେ ଯେ ଏଇ 2 ମେରେ ସେ ତାଙ୍କର ପୁଅ ଆଲେକ୍ସ ୱିଟକାଲ୍ଫଙ୍କୁ ଆମେରିକା ହୋଲୋକାଷ୍ଟ ସ୍ମାରକୀ ପରିଷଦରେ ନିଯୁକ୍ତ କରିଥିଲେ। ପାକିସ୍ତାନ ସରକାରଙ୍କ ଦ୍ୱାରା ଗଠିତ PCCର CEO ହେଉଛନ୍ତି ବିଲାଲ ବିନ୍ ସାକିବ। PCCର ଏକ ସଦସ୍ୟ। PCC ଏକ ସଦ୍ୟ ପ୍ରତିଷ୍ଠିତ କମ୍ପାନୀ। WLF ମଧ୍ୟ 2024 ମସିହାରେ ପ୍ରତିଷ୍ଠିତ ହୋଇଥିଲା। WLF ବିଷୟରେ ଯଦି ଆମେ କହିବା, ଇଏ ଗୋଟିଏ କ୍ରିପ୍ଟୋ କରେନ୍ସି କମ୍ପାନୀ, ଯେଭଳି ଭାବରେ 2024 ମସିହାରେ ଏହା ପ୍ରତିଷ୍ଠା ହୋଇଥିଲା ଏବଂ ଟ୍ରମ୍ପ ପରିବାରର ଏଥିରେ 60%, 60% ଅଂଶଧନ ଅଛି। ବିଲାଲଙ୍କୁ ଚଳିତ ବର୍ଷ ମାର୍ଚ୍ଚ 20 ତାରିଖରେ ପାକିସ୍ତାନ ଅର୍ଥ ମନ୍ତ୍ରାଳୟର ପରାମର୍ଶଦାତା ଭାବେ ମଧ୍ୟ ନିଯୁକ୍ତି କରିଥିଲା। PCC ସହିତ ଚୁକ୍ତିନାମା ପୂର୍ବରୁ WLF ମଧ୍ୟ ଏପ୍ରିଲ 15 ତାରିଖରେ ତାର ଏକ୍ସ ଆକାଉଣ୍ଟରେ ପୋଷ୍ଟ ମାଧ୍ୟମରେ ବିଲାଲଙ୍କୁ ତାଙ୍କର ପରାମର୍ଶଦାତା ଭାବରେ ଘୋଷଣା କରିଥିଲା। ଜାକ୍ ୱିଟକାଲ୍ଫଙ୍କ ସହିତ ଚେଜ୍ ହେରୋ ଏବଂ ଜାକ୍ ଫୋକମ୍ୟାନ୍ ମଧ୍ୟ ଥିଲେ, ଯେଉଁମାନେ ପାକିସ୍ତାନର ଡିଜିଟାଲ ଅର୍ଥନୀତିକୁ ପ୍ରୋତ୍ସାହିତ କରିବା ଏବଂ ବ୍ଲକ୍ ଚେନ୍ ପ୍ରତିଷ୍ଠା କରିବା ପାଇଁ WLF ପକ୍ଷରୁ PCC ସହିତ ଆଲୋଚନା କରିବା ପାଇଁ ଇସଲାମାବାଦ ଯାତ୍ରା କରିଥିଲେ। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ବିନୋଦ ମିଶ୍ର। ପୁଣି ଥରେ ଡକ୍ଟର ମିଶ୍ର, ଇଏ ଯେଉଁ କଥା କୁହାଯାଉଛି, ଆଜି ଜାତୀୟ ଗଣମାଧ୍ୟମରେ ଏ ଖବର ଶିରୋନାମା ମଣ୍ଡନ କରିଛି, ହେଡ଼ଲାଇନ୍ସ ହେଇଛି ଯେ ଠିକ୍ ପହଲଗାମ ଆକ୍ରମଣର 5 ଦିନ ପରେ ଆମେରିକା ଏବଂ ପାକିସ୍ତାନ ଭିତରେ ଯେଉଁ ଡିଲ୍ ହୋଇଥିଲା ଇଏ କ୍ରିପ୍ଟୋ କରେନ୍ସିକୁ ନେଇ WLF ଏବଂ PCC ଭିତରେ, ଇଏ ଡିଲ୍କୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ସାର୍?